ମାନ୍ୟବର ଜଙ୍ଗଲ, ପରିବେଶ ଏବଂ ପର୍ଯ୍ୟାବରଣ ତଥା ଶ୍ରମ ମନ୍ତ୍ରୀ ଶ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ବାରିପଦା ଗସ୍ତ। ବିଧାୟକମାନଙ୍କ ସହ କଲେ ବିଭାଗୀୟ କାର୍ଯ୍ୟ ଓ ଯୋଜନାମାନଙ୍କର ସମୀକ୍ଷା। ମାନ୍ୟବର ଜଙ୍ଗଲ, ପରିବେଶ ଏବଂ ପର୍ଯ୍ୟାବରଣ ତଥା ଶ୍ରମ ମନ୍ତ୍ରୀ ଶ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ରବିବାର ଦିନ ବାରିପଦା ଗସ୍ତରେ ଆସି ବିଭାଗୀୟ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିବା ସହିତ ଆଗାମୀ ପଦକ୍ଷେପ ଏବଂ କାର୍ଯ୍ୟପନ୍ଥା ବିଷୟରେ ଜିଲ୍ଲାସ୍ତରୀୟ ଓ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ତଥା ବିମର୍ଶ କରିଥିଲେ। ବାରିପଦାସ୍ଥ ମଞ୍ଚାବନ୍ଧା ବନ୍ୟ ବିଭାଗୀୟ ଡାକବଙ୍ଗଳା ବୈଠକ ଗୃହରେ ଏହି ସମୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବନଖଣ୍ଡ ବିଭାଗ ସମେତ ମାନ୍ୟବର ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ମୟୂରଭଞ୍ଜ ପ୍ରଭାଗୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ, ଜିଲ୍ଲା କର୍ମଚାରୀ ରାଜ୍ୟ ବୀମା କାର୍ଯ୍ୟାଳୟଙ୍କ ବିଭାଗୀୟ କାର୍ଯ୍ୟର ଜିଲ୍ଲାସ୍ତରୀୟମାନଙ୍କ ବୃଦ୍ଧି ପାଇଁ ସମୀକ୍ଷା କରିଥିଲେ। ସୂଚନା ଥାଉ କି, ବିଭିନ୍ନ ଯୋଜନା ଅଧୀନରେ ଜଙ୍ଗଲ କାର୍ଯ୍ୟକଳାପ ଏବଂ ଚାଲୁଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମର ସମୀକ୍ଷା, ମୟୂରଭଞ୍ଜ ଜିଲ୍ଲାର କାରଖାନା ବଏଲର ସଂଗଠନର କାର୍ଯ୍ୟକଳାପର ସମୀକ୍ଷା ଏବଂ ଜଙ୍ଗଲ ଭିତ୍ତିଭୂମି ବିକାଶ ପାଇଁ ଆୟୋଜିତ ଏହି ସମୀକ୍ଷା ବୈଠକରେ ମାନ୍ୟବର ମନ୍ତ୍ରୀଙ୍କ ସହ ମାନ୍ୟବର ବିଧାୟକ ଉଦଳା ଶ୍ରୀ ଭାସ୍କର ଚନ୍ଦ୍ର ମଡ଼େଇ, ମାନ୍ୟବର ବିଧାୟକ ବାରିପଦା ଶ୍ରୀ ପ୍ରକାଶ ସୋରେନ ମଧ୍ୟ ଯୋଗଦେଇ ଜିଲ୍ଲା ତଥା ନିଜ ନିଜ ବ୍ୟକ୍ତିଗତ ନିର୍ବାଚନ ମଣ୍ଡଳୀରେ ହୋଇଆସୁଥିବା ଏବଂ ହେଉଥିବା ବିଭିନ୍ନ ଉନ୍ନତିମୂଳକ ଏବଂ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟଗୁଡ଼ିକର ପ୍ରଗତି ସମ୍ବନ୍ଧରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ଏକ ପେଡ଼ ମା କେ ନାମର ପ୍ରୟୋଗ ଜିଲ୍ଲାରେ କିଭଳି ହେଉଛି, ସେ ବିଷୟରେ ବିଶଦ ବିବରଣୀ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ପଚାରି ବୁଝିଥିଲେ। ଜିଲ୍ଲାରେ ଏହାର ସୁଉଚ୍ଚ ପ୍ରକ୍ରିୟାକରଣ ବିଷୟରେ ଜାଣିବାକୁ ପାଇ ସନ୍ତୁଷ୍ଟି ପ୍ରକାଶ କରିଥିଲେ। ଏହି ସମୀକ୍ଷା ବୈଠକରେ କ୍ଷେତ୍ର ନିର୍ଦ୍ଦେଶକ ଶିମିଳିପାଳ ଟାଇଗର ରିଜର୍ଭ ଡକ୍ଟର ପ୍ରକାଶ ଗୋଗିନେନି, ଉପନିର୍ଦ୍ଦେଶକ ଶିମିଳିପାଳ ଦକ୍ଷିଣ ଶ୍ରୀ ସମ୍ରାଟ ଗୌଡ଼ା, ବିଭାଗୀୟ ଜଙ୍ଗଲ ଅଧିକାରୀ ବାରିପଦା ଶ୍ରୀ ଉମା ମହେଶ, ସହକାରୀ ବନ ସଂରକ୍ଷଣକାରୀ ଶ୍ରୀ ରବି ନାରାୟଣ ମହାନ୍ତି ଓ ଶ୍ରୀ ଅରୁଣ ବିଶ୍ୱାଳଙ୍କ ସମେତ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଅନନ୍ତ ମହାମାନସିଂ, ଅନ୍ୟାନ୍ୟ ବନ ବିଭାଗୀୟ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।